ନମସ୍କାର, ମୁଁ ବିଚିତ୍ର କୁମାର ଖଟୁଆ ଆଜିର ମୋଟିଭେସନାଲ୍ ଟପିକ୍କୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ପ୍ରତି ବ୍ୟକ୍ତି ଜୀବନରେ ସୁନ୍ଦର ହସ୍ତାକ୍ଷର ଶିକ୍ଷାର ଆବଶ୍ୟକତା ରହିଅଛି। ସମସ୍ତ ପ୍ରକାରର ଶିକ୍ଷାର ମୂଳ ସୋପାନ ହେଉଛି ପ୍ରାଥମିକ ଶିକ୍ଷା। ଶିକ୍ଷା ରୂପକ ମହାମନ୍ଦିର ପ୍ରବେଶର ସର୍ବପ୍ରଥମ ପାବଛ ହେଉଛି ପ୍ରାଥମିକ ଶିକ୍ଷା। ପରୀକ୍ଷାରେ ଭଲ ମାର୍କ ରଖି ପାସ୍ କରିବା ଯେମିତି ଗୁରୁତ୍ୱପୂର୍ଣ୍ଣ, ଶିକ୍ଷାର ମୂଳ ଭିତ୍ତି ସ୍ୱରୂପ ସୁନ୍ଦର ହସ୍ତାକ୍ଷର ଶିକ୍ଷାର ଗୁରୁତ୍ୱ ସେମିତି ଅତ୍ୟାବଶ୍ୟକ। ମୂଳଦୁଆ ସୁଦୃଢ଼ ନଥିଲେ ଯେପରି କୋଠା ଭୁଶୁଡ଼ି ପଡ଼େ, ସେହିପରି ଯେତେ ଉଚ୍ଚଶିକ୍ଷିତ ହେଲେ ମଧ୍ୟ ଯଦି ନିଜର ଅକ୍ଷର ସୁନ୍ଦର ନ ହୁଏ, ତେବେ ନିଜର ଶିକ୍ଷା ଅସମ୍ପୂର୍ଣ୍ଣ ପରି ମନେ ହୁଏ। ତେଣୁକରି କୁହାଯାଇଛି, "Good handwriting reflects good mind." ଅର୍ଥାତ୍ ଭଲ ହସ୍ତଲିଖନ ଭଲ ମନକୁ ପ୍ରତିଫଳିତ କରେ। ତେଣୁ ପ୍ରାଥମିକ ସ୍ତରରୁ ସୁନ୍ଦର ହସ୍ତାକ୍ଷର ପାଇଁ ଚେଷ୍ଟା କରିବା ଉଚିତ, ନହେଲେ ପର ମୁହୂର୍ତ୍ତରେ ସୁନ୍ଦର ହସ୍ତାକ୍ଷର ହେବା କଷ୍ଟ ସାପେକ୍ଷ। ଅନୁଷ୍ଠାନକୁ ନ ଯାଇ କେତେଜଣ ବ୍ୟକ୍ତିଗତ ପ୍ରବୃତ୍ତି ଦୃଷ୍ଟିରୁ ଲିଖନ ଅଭ୍ୟାସରୁ ସୁନ୍ଦର ହସ୍ତଲେଖା ଲାଭ କରିଥାନ୍ତି, ଯାହାଫଳରେ ସମସ୍ତଙ୍କର ପ୍ରିୟଭାଜନ ହୋଇଥାନ୍ତି। ସେମାନେ କର୍ମକ୍ଳାନ୍ତି ମଧ୍ୟରେ ବିଭିନ୍ନ ସ୍ଥାନମାନଙ୍କରେ ସୁନ୍ଦର ଅକ୍ଷର ଲେଖି ମାନସିକ ଶାନ୍ତି ପାଇବା ସହିତ ଉପାର୍ଜନ ମଧ୍ୟ କରିଥାନ୍ତି। ଜାତିର ପିତା ମହାତ୍ମା ଗାନ୍ଧୀ କୁହନ୍ତି, "ମୁଁ ମୋ ଅବହେଳାର ଶାସ୍ତି ପାଉଛି। ମୁଁ ଜାଣିପାରୁନି କେତେବେଳେ ମୋଠାରେ ଏଭଳି ଧାରଣା ସୃଷ୍ଟି ହେଲା ଯେ ସୁନ୍ଦର ହସ୍ତାକ୍ଷର ଶିକ୍ଷାର ଏକ ଆବଶ୍ୟକୀୟ ଅଙ୍ଗ ନୁହେଁ। ଇଂଲଣ୍ଡକୁ ଯିବା ପର୍ଯ୍ୟନ୍ତ ମୋର ଏହି ଧାରଣା ବଳବତ୍ତର ରହିଥିଲା। ପରେ ଦକ୍ଷିଣ ଆଫ୍ରିକାରେ ଜନ୍ମଗ୍ରହଣ କରି ଶିକ୍ଷାପ୍ରାପ୍ତ ହୋଇଥିବା ଓକିଲ ଓ ଯୁବକମାନଙ୍କର ସୁନ୍ଦର ହସ୍ତାକ୍ଷର ମୁଁ ଦେଖିଲି। ମୁଁ ନିଜକୁ ଲଜ୍ଜିତ ମନେ କଲି ଓ ମୋର ଅବହେଳା ନିମନ୍ତେ ଅନୁତାପ କଲି। ମୁଁ ବୁଝିଲି ଯେ ଅସୁନ୍ଦର ହସ୍ତାକ୍ଷରକୁ ଅସମ୍ପୂର୍ଣ୍ଣ ଶିକ୍ଷାର ଏକ ଲକ୍ଷଣ ବୋଲି ମନେ କରାଯିବା ଉଚିତ। ପରେ ମୁଁ ମୋ ହସ୍ତାକ୍ଷରରେ ଉନ୍ନତି ଆଣିବାକୁ ଚେଷ୍ଟା କରିଥିଲି, ମାତ୍ର କରିଥିବା ଅବହେଳାର ଭରଣା କରିପାରିଲି ନାହିଁ। ମୋ ଉଦାହରଣରୁ ପ୍ରତ୍ୟେକ ପୁରୁଷ ଓ ନାରୀ ସତର୍କ ହୋଇଯାଆନ୍ତୁ ଏବଂ ହୃଦୟଙ୍ଗମ କରନ୍ତୁ ଯେ ସୁନ୍ଦର ହସ୍ତାକ୍ଷର ଶିକ୍ଷାର ଏକ ଆବଶ୍ୟକୀୟ ଅଂଶ। ଏବେ ମୋର ମତ ହେଉଛି ଯେ ଲେଖା ଶିଖିବା ପୂର୍ବରୁ ପିଲାମାନଙ୍କୁ ପ୍ରଥମେ ଚିତ୍ରକଳା ଶିକ୍ଷା ପ୍ରଦାନ କରାଯିବା ଉଚିତ। ପିଲା ଫୁଲ, ପକ୍ଷୀ ଭଳି ପଦାର୍ଥକୁ ଅଙ୍କନ କରୁଥିବା ଭଳି ତାଙ୍କୁ ନିରୀକ୍ଷଣ ମାଧ୍ୟମରେ ଅକ୍ଷର ଶିକ୍ଷା କଳା ଶିଖାଯାଉ ଏବଂ ପଦାର୍ଥ ଗୁଡ଼ିକୁ ଅଙ୍କନ କରିବା କଳା ଶିଖିବା ପରେ ତାକୁ ହସ୍ତାକ୍ଷର ଶିକ୍ଷା ଦିଆଯାଉ। ତାପରେ ସେ ଏକ ସୁନ୍ଦର ହାତ ଲେଖା କରିପାରିବ। ଏହା ଥିଲା ଗାନ୍ଧିଜୀଙ୍କ ମତ। ତେଣୁ ଆମେ ସମସ୍ତେ ପିଲାମାନଙ୍କର ସୁନ୍ଦର ହସ୍ତାକ୍ଷର ପାଇଁ ଯତ୍ନବାନ ହେବା ଉଚିତ। ପିଲାମାନଙ୍କୁ ପ୍ରଥମେ ଅ, ଆ, ABCD ଲେଖା ଶିକ୍ଷା କରାଇବା ପୂର୍ବରୁ ସେମାନଙ୍କୁ ପ୍ରଥମେ ଉପରୁ ତଳକୁ, ବାମରୁ ଡାହାଣକୁ ସଳଖ ଗାର ଟାଣିବା, ଗୋଲ କରିବା ଏବଂ left curve, right curve, upper curve, lower curve ଗାର ଟାଣି ଶିଖାଇବା ଉଚିତ। ତାପରେ ଶିକ୍ଷାର୍ଥୀଙ୍କୁ ଅ, ଆ, ABCD ଅକ୍ଷର ଲେଖା ଶିଖାଇଲେ ଅକ୍ଷର ଗୁଡ଼ିକ ସୁନ୍ଦର ହେବ। ଆମ ହସ୍ତଲେଖାକୁ ସୁନ୍ଦର କରିବାକୁ ହେଲେ ଖାତା ବା କାଗଜରେ ମାର୍ଜିନ୍ ପକାଇବା।
ଧାଡ଼ିଗୁଡ଼ିକୁ ସଳଖ ଲେଖିବା, ସବୁ ଧାଡ଼ି ମଧ୍ୟରେ ସମାନ ଦୂରତା ରଖିବା ଏବଂ ସବୁ ଅକ୍ଷର ଗୁଡ଼ିକୁ ସମାନ ଆକାରରେ ଲେଖିବା ଉଚିତ ଏବଂ ବାରମ୍ବାର ଅଭ୍ୟାସ କରିବା ଉଚିତ। ମାର୍କିନ ମନସ୍ତତ୍ତ୍ୱବିତ୍ E.L. ଥର୍ଣ୍ଡାଇକଙ୍କ ମତରେ ବାରମ୍ବାର ଅଭ୍ୟାସ ମନୁଷ୍ୟ ତଥା ଇତର ପ୍ରାଣୀମାନଙ୍କୁ ସଠିକ୍ ବାଟରେ ପହଞ୍ଚାଇଥାଏ। ଏହାର ପରୀକ୍ଷା ପାଇଁ ସେ ଏକ ଭୋକିଲା ବିଲେଇ ଏବଂ ଅଙ୍କାବଙ୍କା ରାସ୍ତା ମଧ୍ୟ ଦେଇ ନିର୍ମିତ ଗୋଲକ ଧନ୍ଦା ବାକ୍ସ, ପଜଲ ବକ୍ସର ସାହାଯ୍ୟ ନେଇଥିଲେ। ଭୋକିଲା ବିରାଡ଼ିଟିକୁ ନେଇ ଗୋଲକ ଧନ୍ଦା ବାକ୍ସ ମଧ୍ୟରେ ରଖିଦେଲେ। ସେହି ବାକ୍ସଟିରେ ଗୋଟିଏ ଦ୍ୱାର ଥିଲା। ଦ୍ୱାରକୁ ବନ୍ଦ ରଖିବା ପାଇଁ ଏକ କିଳଣୀ ଥିଲା। କିଳିଣୀଟିକୁ ଦବାଇ ଦେଲେ ପଜଲ ବକ୍ସର ଦ୍ୱାର ଖୋଲିଯାଏ। ବାକ୍ସର ବାହାର ପାଖରେ ଗୋଟିଏ ପାତ୍ରରେ କିଛି କ୍ଷୀର ରଖିଦେଲେ। ଭୋକିଲା ବିଲେଇଟି ଦୁଗ୍ଧ ଖାଇବା ପାଇଁ ବାକ୍ସ ଭିତରେ ଘୁରି ବୁଲିଲା ଏବଂ ବାହାରକୁ ଆସିବା ପାଇଁ ଗୋଡ଼ ବାଡ଼େଇ ବହୁତ ଚେଷ୍ଟା କଲା। ବାରମ୍ବାର ଚେଷ୍ଟା କରିବା ଫଳରେ ବିଲେଇ ଗୋଡ଼ କିଳିଣୀ ଉପରେ ପଡ଼ିଗଲା। ପଜଲ ବକ୍ସର ଦ୍ୱାର ଖୋଲିଗଲା। ବିରାଡ଼ିଟି ବାହାରକୁ ବାହାରି ଆସି ମହା ଆନନ୍ଦରେ କ୍ଷୀରକୁ ପିଇଦେଲା। ଏମିତି ବାରମ୍ବାର ବିରାଡ଼ିକୁ ପଜଲ ବକ୍ସରେ ରଖି ପରୀକ୍ଷା କଲେ। ଶେଷରେ ଦେଖାଗଲା, ବିଲେଇଟି ଆଉ ଏପଟ ସେପଟ ନ ବୁଲି କି ଗୋଡ଼ ଆଉ ନ ବାଡ଼େଇ ବିଲେଇଟି ଜାଣିଗଲା, ଏହି କିଳିଣୀ ଉପରେ ପାଦ ପଡ଼ିଗଲାରୁ ଦ୍ୱାର ଖୋଲି ଯାଉଛି। ତେଣୁ ସେ ସେଇ କିଳିଣୀ ଉପରେ ପାଦ ରଖି ଚପାଇ ଦେଇ ଆରାମରେ କ୍ଷୀର ଖାଇ ଚାଲିଯାଉଛି। ତେଣୁ ଶେଷରେ ସେ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଯେଉଁ କାର୍ଯ୍ୟର ବାରମ୍ବାର ପୁନରାବୃତ୍ତି ହୁଏ, ତାହା ସହଜରେ ଆୟତ୍ତ କରିହୁଏ ଏବଂ ଯେଉଁ କାର୍ଯ୍ୟର ପୁନରାବୃତ୍ତି ହୁଏ ନାହିଁ, ସେହି କାର୍ଯ୍ୟ ସହଜରେ ଶିକ୍ଷା କରିହୁଏ ନାହିଁ। ଆପଣ ଥରେ ଭାବନ୍ତୁ ତ, ଯେତେବେଳେ ଜଣେ ଟାଇପିଷ୍ଟ ପ୍ରଥମେ ଲେଟର ଟାଇପ୍ କରିଥାନ୍ତି, ସେତେବେଳେ କିବୋର୍ଡ଼ରେ ଥିବା ଅକ୍ଷର ଗୁଡ଼ିକୁ ଦେଖି ଟାଇପ୍ କରିଥାନ୍ତି ଏବଂ ତାହା ଅଭ୍ୟାସରେ ପଡ଼ିଗଲେ ଆଉ କିବୋର୍ଡ଼ର ଉପରେ ଲେଖାଥିବା ଅକ୍ଷରକୁ ଆଉ ଦେଖିବାକୁ ପଡ଼େନି। ହାତ ଆପେ ଆପେ ଚାଲିଯାଏ ଠିକ୍ ଅକ୍ଷର ଉପରକୁ। ଏହା କେବଳ ବାରମ୍ବାର ଅଭ୍ୟାସର ସୁଫଳ। ଏକ ସୁନ୍ଦର କାହାଣୀ ମାଧ୍ୟମରେ ସୁନ୍ଦର ହସ୍ତାକ୍ଷର ଉପରେ ପର୍ଯ୍ୟବେସିତ ଏକ ମଜାଳିଆ ଗଳ୍ପ। ଏକଦା ଦୁଇ ଜଣ ସହପାଠୀ ଥିଲେ। ସେମାନଙ୍କ ମଧ୍ୟରେ ଘନିଷ୍ଠ ବନ୍ଧୁତ୍ୱ ରହିଥିଲା। ସେମାନଙ୍କ ମଧ୍ୟରୁ ଜଣଙ୍କର ହସ୍ତାକ୍ଷର ଅତ୍ୟନ୍ତ ସୁନ୍ଦର ଥିଲା। ଅନ୍ୟ ଜଣେ ସାଙ୍ଗ ତାକୁ ପଚାରିଲେ, "ସାଙ୍ଗ, ତୁମର ହସ୍ତାକ୍ଷର କୋଳି ମଞ୍ଜି ପରି ଦିଶୁଛି। ତୁମେ କିପରି ଭାବରେ ଏଭଳି ସୁନ୍ଦର ଅକ୍ଷର ଲେଖିବାର ଅଭ୍ୟାସ କରିପାରିଲ, ତାହା ତୁମେ ମୋତେ କୁହ।" ଯେଉଁ ସାଙ୍ଗ ଜଣକ ସୁନ୍ଦର ହସ୍ତାକ୍ଷର ଲେଖୁଥିଲେ, ସେ ମଜାକରେ କହିଦେଲେ, "ମୁଁ କୋଳି ଖାଇବାକୁ ବହୁତ ଭଲ ପାଏ, ତେଣୁ ମୋର ଅକ୍ଷର କୋଳି ମଞ୍ଜି ପରି ଦିଶୁଛି।" ଅନ୍ୟ ସାଙ୍ଗ ଜଣକ ତା ପରଠାରୁ ବହୁତ ପରିମାଣରେ କୋଳି ଖାଇବାକୁ ଲାଗିଲେ।
ଷ୍ଟାର୍ଟ କର।
କିଛି ଦିନ ଖାଇଲା ପରେ ତାଙ୍କର ଅକ୍ଷରରେ କୌଣସି ପରିବର୍ତ୍ତନ ଆସିଲା ନାହିଁ। ତାପରେ ସେ ତାଙ୍କର ସାଙ୍ଗକୁ ପଚାରିଲେ, "ମୁଁ ତ ଅନେକ ଦିନ ହେବ ପ୍ରଚୁର ପରିମାଣର କୋଳି ଖାଉଛି, କିନ୍ତୁ ମୋର ଅକ୍ଷରରେ ପରିବର୍ତ୍ତନ ହେଉନାହିଁ କାହିଁକି?" ଏ କଥା ଶୁଣି ତାଙ୍କର ସାଙ୍ଗମାନେ ଖୁବ୍ ଜୋରରେ ହସିବାକୁ ଲାଗିଲେ ଏବଂ କହିଲେ, "ଅକ୍ଷର କୌଣସି ଖାଦ୍ୟ ଖାଇବା ଉପରେ ନିର୍ଭର କରେ ନାହିଁ। ଏହା ନିଜର ବାରମ୍ବାର ଅଭ୍ୟାସ ଉପରେ ନିର୍ଭର କରିଥାଏ।" ସେହି ଦିନଠାରୁ ପିଲାଟି ସୁନ୍ଦର ଅକ୍ଷର ଲେଖିବାର ଅଭ୍ୟାସ ଜାରି ରଖିଲା ଏବଂ କିଛି ଦିନ ପରେ ସେ ସୁନ୍ଦର ହସ୍ତାକ୍ଷର ଲେଖିବାର କୌଶଳ ମଧ୍ୟ ହାସଲ କରିପାରିଲା। ତେଣୁ କୁହାଯାଇଛି, ବାରମ୍ବାର ଅଭ୍ୟାସ କଲେ ସବୁକିଛି ହାସଲ କରିହେବ, ସମସ୍ତ ଅସମ୍ଭବ କାର୍ଯ୍ୟ ମଧ୍ୟ ସିଦ୍ଧିଲାଭ କରିହେବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣମାନେ ଲାଇକ୍, ସେୟାର କରିବେ ଏବଂ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ସବସ୍କ୍ରାଇବ୍ କରିବେ। ମୁଁ ଆପଣମାନଙ୍କର ସୁଖ, ଶାନ୍ତି ଏବଂ ଭଲ ପାଇବାକୁ କାମନା କରି ରହୁଛି। ନମସ୍କାର।